ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ସମଗ୍ର ଓଡ଼ିଶାରେ ଆଜି ସବୁ ବ୍ଲକ ଆଗରେ ଧାରଣା ଦିଆଯାଉଛି। ବିଜେପିର ମୋହନ ସରକାର ଯେଉଁଭଳି ଭାବରେ ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5 ବିଜୁବାବୁଙ୍କ ଜନ୍ମଦିନ ଦିନ ପାଳନ କରାଯାଏ, ଏଇଟା 3 ଦଶକ ଧରି ପାଳନ କରାଯାଉଥିଲା। ତାକୁ ପଞ୍ଚାୟତିରାଜ ଦିବସକୁ ଆଉ ଗୋଟେ ଦିନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବର୍ଷ ଆରମ୍ଭରୁ କ୍ୟାଲେଣ୍ଡରରେ ମାର୍ଚ୍ଚ 5 ଛୁଟି ଥିଲା, ସେ ଛୁଟିକୁ ବାତିଲ କରିଛନ୍ତି। ଏଇଭଳି ହୀନ ଚକ୍ରାନ୍ତକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ବିଜୁବାବୁଙ୍କର ଅବଦାନ ଓଡ଼ିଶା ପାଇଁ ଅନେକ ଥିଲା। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରିକି ଗୋଟେ ନୂତନ ଓଡ଼ିଶା ନିର୍ମାଣରେ ତାଙ୍କର ଅବଦାନ, ଆପଣଙ୍କର NTPCଠୁ ଆରମ୍ଭ କରି ପାରାଦୀପଠୁ ଆରମ୍ଭ କରିକି ଆପଣଙ୍କର ରାଉରକେଲା ଇସ୍ପାତ କାରଖାନାଠୁ ଆରମ୍ଭ କରି ଅନେକ ଅବଦାନ ତାଙ୍କର ରହିଛି। ହାଲଠୁ ଆରମ୍ଭ କରି ଅନେକ କାରଖାନା, ହୀରାକୁଦ ଜଳଭଣ୍ଡାର ପର୍ଯ୍ୟନ୍ତ। ଏଇଭଳି ଜଣେ ପ୍ରବାଦ ପୁରୁଷ, ଯେ ଜନନାୟକ, ସମଗ୍ର ଭାରତର ଯେ ନେତୃତ୍ୱ ନେଉଥିଲେ, ତାଙ୍କ ଭଳି ଜଣେ ନେତାଙ୍କୁ ଅପମାନିତ କରାଯିବା ଏବଂ ସେ ଛୁଟିକୁ ବାତିଲ କରାଯିବା, 3 ଦଶନ୍ଧି ଧରି ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ପାଳନ କରାଯାଉଥିଲା, ଯିଏ ପଞ୍ଚାୟତରାଜ ସିଷ୍ଟମକୁ ଓଡ଼ିଶାରେ ତିଆରି କରିଥିଲେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରିଥିଲେ, ପ୍ରଥମେ 33% ରିଜର୍ଭେସନ୍ ଓଡ଼ିଶା ପାଇଁ କରିଥିଲେ ଏବଂ ତାଙ୍କୁ ଦେଖିକି 1992 ମସିହାରେ ଆମେଣ୍ଡମେଣ୍ଟ କରାଯାଇଥିଲା ଭାରତବର୍ଷରେ। ସେଭଳି ନେତାଙ୍କୁ ଯେଉଁ ପଞ୍ଚାୟତରାଜ ଦିବସ ପାଳନ ତାଙ୍କ ଜନ୍ମଦିନରେ ନ କରିବା, ଛୁଟିକୁ ବାତିଲ କରିବା, ଏ ଯେଉଁ ହୀନ ରାଜନୀତି, ହୀନ ଚକ୍ରାନ୍ତ କରିଛନ୍ତି, ବିଜେପି ସରକାରକୁ ଆମେ ଚେତାବନୀ ଦେଉଛୁ, ମୋହନ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯଦି ଏ କଥାରୁ ନ ଓହରିବେ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଯେଉଁ ଓଡ଼ିଶା ଅସ୍ମିତାର କଥା କହୁଥିଲେ, ବିଜୁବାବୁ ହିଁ ହେଉଛନ୍ତି ପ୍ରକୃତରେ ଓଡ଼ିଶାର ଅସ୍ମିତା। ଓଡ଼ିଆ ଜାତିକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଆ ଲୋକଙ୍କୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କର ଯଥେଷ୍ଟ ଉଦ୍ୟମ ଥିଲା। ସେଭଳି ଜଣେ ମହାନ ଜନନାୟକଙ୍କୁ ଯେଉଁଭଳି ଭାବରେ ଅପମାନ କରାଯାଇକି, ଆମେ ତାକୁ ଦୃଢ଼ ଭାବରେ ତୀବ୍ର ନିନ୍ଦା କରୁଛୁ ଏବଂ ବିଜେପି ସରକାର ତୁରନ୍ତ ତାଙ୍କ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ।
ଅନ୍ତର୍ଜାତୀୟ ସ୍ତରରେ ଜଣେ ପ୍ରବାଦ ପୁରୁଷଙ୍କୁ ଏଇ ଯେଉଁ ଅଭାବଟା ଆମେ ଦେଖିବାକୁ ପାଇଲୁ, କେଉଁଠୁ ସଚେତନତାର ଅଭାବ ରହିଲା, କେଉଁ ପ୍ରକାର ଇଗ୍ନୋରାନ୍ସ ରହିଲା, ଆମେ ବୁଝିପାରୁନୁ।
ଜାଣି ଶୁଣିକି ବିଜୁ ଲିଗାସିକୁ ସେମାନେ ବିଜେପି ସରକାର ହଟେଇବାକୁ ଚାହୁଁଛନ୍ତି। ବିଜୁ ପଟ୍ଟନାୟକଙ୍କ ନାଁରେ ଅନେକ ଯୋଜନା ଥିଲା, ବିଭିନ୍ନ ମହାପୁରୁଷଙ୍କ ନାଁରେ ସବୁ ଯୋଜନା ଥିଲା, କିନ୍ତୁ ବିଜୁବାବୁଙ୍କ ନାଁରୁ ପର୍ଟିକୁଲାରଲି ଯେଉଁ ଯୋଜନା ଗୁଡ଼ିକୁ ସବୁ ହଟେଇ ଦିଆଯାଇଛି। ଏବଂ କାଲି ମଧ୍ୟ ନବୀନ ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, କହିଛନ୍ତି ଯେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନାଁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ପଞ୍ଚାୟତିରାଜ ଦିବସକୁ ଯେଉଁଭଳି ଭାବରେ ସେ ଘୁଞ୍ଚେଇ ଦେଲେ ଏବଂ ବିଜୁବାବୁଙ୍କ ଜନ୍ମଦିନରେ ଯେଉଁ ଛୁଟି ହେଉଥିଲା ତାକୁ ମଧ୍ୟ ବନ୍ଦ କରିଛନ୍ତି, ତ ୟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯେ ତିନି ତିନୋଟି ଦେଶର ପତାକା ତାଙ୍କ ମର ଶରୀର ଉପରେ ପଡ଼ିଥିଲା, ଅଧୋନମିତ ହୋଇଥିଲା ତାଙ୍କ ଦେଶର ପତାକା, ଏଇଭଳି ଜଣେ ମହାନ ଜନନେତାଙ୍କୁ ଏଇଭଳି ଭାବରେ ଅପମାନ କରିବା, ଏଇଟା ଓଡ଼ିଶାବାସୀ ବିଜେପିକୁ କେବେ ବି କ୍ଷମା ଦେବେ ନାହିଁ ଏବଂ ବିଜେପିକୁ ଏ କଥା ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ।